ସାରା ବିଶ୍ୱ ଦେଖିଲା ମଣିପୁରର ଲଜ୍ଜା। ପୀଡ଼ିତାଙ୍କର ଲଜ୍ଜା ପାଇଁ ଅପମାନିତ ହେଲା ଭାରତ। ସାରା ବିଶ୍ୱରେ ଏକମାତ୍ର ଦେଶ ଭାବରେ ଭାରତରେ ମହିଳାଙ୍କୁ ପୂଜ୍ୟ ମନେ କରାଯାଉଥିବା ବେଳେ ଅସଲ ସତ କ'ଣ ତାହା ପଦାରେ ପଡ଼ିଛି। ମହିଳାଙ୍କୁ ଏ ପ୍ରକାର ବର୍ବରତାକୁ ସାରା ବିଶ୍ୱରେ ସମାଲୋଚନା କରାଯାଇଛି। ବିଭିନ୍ନ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ମଣିପୁରର ଭାଇରାଲ ଭିଡିଓର ନେଗେଟିଭ୍ ଚର୍ଚ୍ଚା ଚାଲିଛି। ମଣିପୁରରେ ଭାଇରାଲ ଭିଡିଓ କିଭଳି ମହିଳା ସୁରକ୍ଷା ନାରାକୁ ମଳିନ କରିଛି, ତାକୁ ନେଇ କିଛି ଗଣମାଧ୍ୟମରେ ଫ୍ରଣ୍ଟ ପେଜ୍ରେ ଖବର ପ୍ରକାଶ ପାଇଛି। CNN, New York Times, Washington Post, Al Jazeera, Reuters ଭଳି ଅନ୍ତରାଷ୍ଟ୍ରୀୟ ଖବର ପ୍ରଦାନକାରୀ ସଂସ୍ଥା ମଣିପୁର ଖବରରେ ରିପୋର୍ଟିଂ କରିଛନ୍ତି। ପାକିସ୍ତାନର ଖବରକାଗଜ ଡନ୍ ମଧ୍ୟ ସମାଲୋଚନା କରିଛି। ଏଭଳି ଘଟଣାକୁ କିଛି ସମାଲୋଚନା କରିଥିବା ବେଳେ ଆଉ କିଏ ଘଟଣାର ପୋଷ୍ଟମର୍ଟମ କରିଛନ୍ତି। ମଣିପୁର ହିଂସା 2 ମାସରୁ ଅଧିକ ଦିନ ଧରି ଚାଲିଥିବା ବେଳେ ମହିଳାଙ୍କୁ ନେଇ ଦିନ ଦ୍ୱିପ୍ରହରରେ ରାସ୍ତାରେ ଏଭଳି ପରେଡ୍ କରାଇବାକୁ ସାରା ବିଶ୍ୱ ନିନ୍ଦା କରିଛି। ସବୁଠୁ ବଡ଼ କଥା, ସୁପ୍ରିମକୋର୍ଟ ଜାହିର କରିଥିବା ଅସନ୍ତୋଷକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସୁପ୍ରିମକୋର୍ଟ କହିବା ପରେ ଏ ଘଟଣାର ଗମ୍ଭୀର୍ଯ୍ୟତାକୁ ସମସ୍ତେ ହୃଦବୋଧ କରିଛନ୍ତି। ମଣିପୁର ଘଟଣାରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଚୁପ୍ ରହିବା ଏବଂ ଏଭଳି ଘଟଣା ନ୍ୟାୟପାଳିକା ସହିତ ଦେଶର ବିଭିନ୍ନ ବର୍ଗକୁ କିଭଳି ଆଘାତ ଦେଇଛି, ତାକୁ ନେଇ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଖବର ପ୍ରକାଶ କରିଛନ୍ତି। ଦିଲ୍ଲୀରେ ବସିଥିବା ସରକାର ମଣିପୁରରେ ଶାନ୍ତି ଫେରାଇ ପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ।